ସବୁଠୁ ବଡ଼ ଖବର ଆସି ପହଞ୍ଚିଛି। ୟୁକ୍ରେନରେ ମହଜୁଦ ଥିବା ରୁଷ ସୈନିକଙ୍କଠୁ ଆସିଛି ବଡ଼ ଖବର। ରୁଷ କରିଥିଲା ୱାର ପ୍ଲାନ୍। 15 ଦିନ ଧରି ଯୁଦ୍ଧ ଜାରି ରଖିବାକୁ ରୁଷ କରିଥିଲା ଯୋଜନା। ରୁଷ ୟୁକ୍ରେନରେ ଚାଲିଛି ଅଷ୍ଟମ ଦିନର ଯୁଦ୍ଧ। ରୁଷର ପ୍ଲାନ୍ ଅନୁଯାୟୀ 15 ଦିନ ଧରି ଯୁଦ୍ଧ ଜାରି ରଖିବାକୁ ଯୋଜନା କରିଥିଲା ରୁଷ। ତେବେ ସତରେ କ'ଣ 15 ଦିନ ଧରି ଯୁଦ୍ଧ ଜାରି ରହିବ? ଅନ୍ୟପଟେ ଜାତିସଂଘରେ ୟୁକ୍ରେନ ଆକ୍ରମଣ ବିରୋଧରେ ଏକ ନିନ୍ଦା ପ୍ରସ୍ତାବ ଆଗତ କରାଯାଇଥିଲା। ରୁଷ ତୁରନ୍ତ ୟୁକ୍ରେନରୁ ସମସ୍ତ ସୈନ୍ୟ ପ୍ରତ୍ୟାହାର କରୁ ବୋଲି ଦାବି କରାଯାଇଥିଲା। କିନ୍ତୁ ଏହି ନିନ୍ଦା ପ୍ରସ୍ତାବ ଉପରେ ହୋଇଥିବା ଭୋଟଦାନରୁ ଭାରତ ବିରତ ପୁଣି ରହିଥିଲା। ପୂର୍ବରୁ ରୁଷ ଦ୍ୱାରା ୟୁକ୍ରେନରେ ହେଉଥିବା ମାନବାଧିକାର ଉଲ୍ଲଂଘନ ବିଷୟରେ ଆଲୋଚନା ନିମନ୍ତେ ଜାତିସଂଘ ମାନବାଧିକାର ପରିଷଦର ଜରୁରୀ ବୈଠକ ଡାକିବା ପ୍ରସ୍ତାବ ଉପରେ ହୋଇଥିବା ଭୋଟଦାନରୁ ମଧ୍ୟ ଦୂରେଇ ରହିଥିଲା ଭାରତ। ବୁଧବାର ଗୃହୀତ ପ୍ରସ୍ତାବ ସପକ୍ଷରେ 141ଟି ଭୋଟ ପଡ଼ିଥିବା ବେଳେ 5ଟି ଭୋଟ ବିରୋଧରେ ପଡ଼ିଥିଲା ଏବଂ ଭାରତ ସମେତ 35ଟି ଦେଶ ଭୋଟଦାନରୁ ବିରତ ରହିଥିଲେ। ଏହି ପ୍ରସ୍ତାବରେ ୟୁକ୍ରେନ ଉପରେ ରୁଷ ଆକ୍ରମଣର ଘୋର ନିନ୍ଦା କରାଯାଇଥିଲା। ଏହା ଜାତିସଂଘର ଧାରା 2(4)ର ଉଲ୍ଲଂଘନ କରୁଛି ବୋଲି କୁହାଯାଇଥିଲା। ରୁଷ ତୁରନ୍ତ ୟୁକ୍ରେନରୁ ସୈନ୍ୟ ପ୍ରତ୍ୟାହାର କରୁ ଏବଂ ପୁନଶ୍ଚ ଜାତିସଂଘର କୌଣସି ସଦସ୍ୟ ରାଷ୍ଟ୍ରଙ୍କ ଉପରେ ଆକ୍ରମଣ ନ କରୁ ବୋଲି ଦାବି କରାଯାଇଥିଲା। ସୂଚନା ଅନୁଯାୟୀ, ଜାତିସଂଘ ସାଧାରଣ ପରିଷଦରେ ଏପରି ଭାବେ ଗୃହୀତ କୌଣସି ପ୍ରସ୍ତାବକୁ କେହି ମାନିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଏହାର ରାଜନୈତିକ ମୂଲ୍ୟ ରହିଛି। ଏହା ରୁଷିଆ ଉପରେ ଚାପ ପକାଇବାରେ ସାହାଯ୍ୟ କରିବ। Bureau report, DTV Odia.
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।